10 ବର୍ଷରୁ ଉର୍ଦ୍ଧ୍ୱକାଳ ଖଟିଲେଣି, ସେମାନେ ହାଇଲି ଏଜୁକେଟେଡ଼, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ଦିଆଯାଉନାହିଁ, ବରଂ ସେମାନଙ୍କୁ ବାରମ୍ବାର ଶୋଷଣ କରାଯାଉଛି।
ଅନ୍ଧାରରେ ରହିପାରେ ସାରା ଓଡିଶା, ଏପରି କିଛି ଚେତାବନୀ ଦେଇଛନ୍ତି ଟିପିଡିଓସିଏଲ୍ର କର୍ମକର୍ତ୍ତାମାନେ। ଆଗାମୀ ସମୟରେ ସମାନ ନିଯୁକ୍ତିକୁ ସମାନ ଦରମା ନହେଲେ ସାରା ଓଡିଶା ଅନ୍ଧାରରେ ରହିବ, ଏପରି କିଛି ଚେତାବନୀ ଦେଇଛନ୍ତି ଏବଂ ଆଜି ଅନଶନରେ ବସିଛନ୍ତି। ଆପଣମାନେ ଦେଖନ୍ତୁ, ସିଧାସଳଖ ଇଏ ହେଉଛି ଟିପିସିଏଲ୍ ଅଫିସ୍ ସମ୍ମୁଖରେ ଗଣଧାରଣା ଦେଇଛନ୍ତି ଆଉ ଯାହା ତାଙ୍କର ଦାବି ରହିଛି ଆଲୋଚନା କରିବା ସଭାପତିଙ୍କ ସହିତ। ସାର୍, କ'ଣ କ'ଣ ଦାବି ରହିଛି? ଆଜି ଆପଣ ଯେଉଁ ଧାରଣାରେ ବସିଛନ୍ତି, ଦାବି କ'ଣ ମୁଖ୍ୟତଃ ରହିଛି?
ଆମର ମୁଖ୍ୟ ଦାବି ହେଉଛି ତିନୋଟି। ଗୋଟିଏ ହେଉଛି ଯେଉଁମାନେ 10 ବର୍ଷ, 12 ବର୍ଷ ଏବଂ 5 ବର୍ଷ, 6 ବର୍ଷ କାମ କଲେଣି, ତାଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ନଚେତ୍ ତାଙ୍କୁ ଲାଇନମ୍ୟାନ୍ ସିର ଇକ୍ୱାଲ୍ ଦରମା ଦିଆଯାଉ। ITI, all R ITI ଏବଂ ନନ୍ ଆଇଟିଆଇକୁ ନନ୍ ଆଇଟିଆଇର ଦରମା ଦିଆଯାଉ ଏବଂ ବାକି ପଡ଼ିଥିବା ପ୍ରାୟ 10-12 କୋଟି ଟଙ୍କା ଶ୍ରମିକମାନଙ୍କୁ ଯଥାଶୀଘ୍ର ପେମେଣ୍ଟ କରାଯାଉ। ଏବଂ କଷ୍ଟମର କେୟାରରେ 34 ଜଣ ଶ୍ରମିକ 10 ବର୍ଷରୁ ଉର୍ଦ୍ଧ୍ୱକାଳ ଖଟିଲେଣି, ସେମାନେ ହାଇଲି ଏଜୁକେଟେଡ଼, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ଦିଆଯାଉନାହିଁ, ବରଂ ସେମାନଙ୍କୁ ବାରମ୍ବାର ଶୋଷଣ କରାଯାଉଛି। ଶ୍ରମିକମାନଙ୍କର ପାଉଣା ଦେଉନାହାନ୍ତି, ଆଉ ଶ୍ରମିକମାନଙ୍କୁ ନିଯୁକ୍ତି ଦେଉନାହାନ୍ତି କି ଶ୍ରମିକମାନଙ୍କର ଉଚିତ ପ୍ରାପ୍ୟ।
କେବେ ଆଲୋଚନା କରିଥିଲେ କି ଉପରସ୍ଥ ଅଧିକାରୀଙ୍କ ସହ?
ଆଜିକି 5-6 ବର୍ଷ ହେଲା ଆମେ ଓଇଆର୍ଇସି, ଟିପିସିଓଡିଏଲ୍, ସେସୁ, ଗ୍ରିଡକୋ, ଓପିଟିସିଏଲ୍, ଲେବର କମିଶନର, ଓଡ଼ିଶା ସରକାର ଏବଂ ଓଇଆର୍ସି ସହିତ ଆଲୋଚନା କରିଥିଲେ ମଧ୍ୟ ସେମାନଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଗୁନାହିଁ। ତେଣୁ ଆମେ ବାଧ୍ୟ ହୋଇ ଆଜି ଏ ଧାରଣା କରିବାକୁ ବାଧ୍ୟ ହେଉଛୁ। ଆମ ପାଖରେ ଅଲ୍ଟରନେଟିଭ୍ କିଛି ନାହିଁ।
ଗଣଧାରଣାରେ ସମସ୍ତ ଆପଣ ଯେଉଁ ଦାବି ରଖିଛନ୍ତି ପୂରଣ ହେବ ବୋଲି ଆଶାବାଦୀ ଅଛନ୍ତି ନା ଏହା ପରବର୍ତ୍ତୀ ସମୟରେ ଅନ୍ୟ କିଛି ପଦକ୍ଷେପ ନେବେ?
ଆମେ ତ ନିଶ୍ଚିତ ଆଶାବାଦୀ ଅଛୁ। କାହିଁକି ନା ଏଇଟା ଗୋଟେ ପେରିନେରିଆଲ ନେଚର ଅଫ୍ ୱାର୍କ, ଏଇଟା ସ୍ଥାୟୀ। ଏଇଟା ଲେବର କମିଶନର ଡିକ୍ଲେୟାର କରିସାରିଲେଣି, ଏଇଟା ପେରିନେରିଆଲ ନେଚର ଇନ୍ ଜବ୍। ତେଣୁ ଏଥିରେ ଅସ୍ଥାୟୀ ନିଯୁକ୍ତିର ପ୍ରଶ୍ନ ଉଠୁନାହିଁ। ଯେବେ ସରକାରଙ୍କର ଗୋଟେ ଅଂଶକୁ ଡିକ୍ଲେୟାର କରିସାରିଲାଣି, ଆଡ଼ଭାଇଜରିଂ ବୋର୍ଡ଼ ବସିକି ଏହାର ସମାଧାନ କରିବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସମାଧାନ ହେଇପାରୁନି। ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଏଠୁ ଅନଶନ ଦରକାର ପଡ଼ିଲେ ଆମର ଅନଶନ କରିବାକୁ ବାଧ୍ୟ ହେବୁ।
ଆଗାମୀ ସମୟରେ ପଦକ୍ଷେପ କ'ଣ ରହିବ?
ପଦକ୍ଷେପ ତ ଧାରଣା ଏବଂ ଅନଶନ, ଆଉ କ'ଣ? ତା ସାରା ରାଜ୍ୟ ସମସ୍ତ ଶ୍ରମିକ ଏକାଠି ହେଇ ଓଡ଼ିଶା ଦରକାର ପଡ଼ିଲେ ଅନ୍ଧାରକୁ ନେଇଯିବ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଦାବି ଶୁଣୁଥିଲେ। କିଛି ଅନ୍ୟ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବେ। କେଉଁଠି ନା କେଉଁଠି ସମସ୍ତେ ସେଇ ସମାନ ଦାବି ନେଇ ଆସିଛନ୍ତି। ଭାଇ, କ'ଣ କହିବେ, ଆଜି ଯେଉଁ ଦାବି ନେଇ ଆସିଛନ୍ତି, ଦାବି ପୂରଣ ନହେଲେ ଆଗାମୀ ଦିନରେ କ'ଣ ପଦକ୍ଷେପ ରହିବ?
ଆମେ ଆଜ୍ଞା ଆଜିକି 12 ବର୍ଷ ହେଲା ଶୋଷିତ ହେଉଛୁ। ପ୍ରଥମ ସେସୁ ଥିଲା, ତାପରେ ଟାଟା ଆସିଲା। ଆମେ ସେଇ ଶୋଷଣର ଶିକାର ହେଇ ଚାଲିଛୁ। ଦରଦାମ ବୁଝୁଛି, ଆଜି କାଲି କରିବୁ, ପରଦିନ କରିବୁ, ଏମିତି କରି ଭାଇ ଆମ ଆଖିରୁ ଲୁହ ବଢ଼ିଲାଣି। ଆମ ପରିବାର ବି ଆଜି କାନ୍ଦୁଛି ଏଇ ଟାଟା ଯୋଗୁଁ କେବଳ। ଦିନ ଥିଲା ସେସୁ କନ୍ଦଉଥିଲା, ଆଜି ଟାଟା ବି କନ୍ଦଉଛି। ଆମକୁ ଯେଉଁ ଜାଗାରେ 7 ଜଣ କାମ କରିବା କଥା, ସେ ଜାଗାରେ ଏବେ 5 ଜଣ ରଖି କାମ କରାଉଛି, ଦିନ ରାତି ବି କାମ କରାଉଛି, କିନ୍ତୁ ଆମର କୌଣସି ପ୍ରକାର ଅସୁବିଧା ସେ ବୁଝୁନାହିଁ। ଏବେ ଆମେ ହତାଶ। ଯଦି ଆମ କଥା ଏଣିକି ଟାଟା ନ ଶୁଣେ, ତାହେଲେ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ ଏବଂ ସାରା ଓଡିଶା ଦରକାର ପଡ଼ିଲେ ଅନ୍ଧାର କରିବୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ସଭାପତିଙ୍କ ଠାରୁ କର୍ମକର୍ତ୍ତା ଯାଏଁ ସମସ୍ତ ମୁହଁରେ ସେଇ ସମାନ କଥା ଯେ ଆଗାମୀ ସମୟରେ ଦରକାର ପଡ଼ିଲେ ସାରା ରାଜ୍ୟ ଅନ୍ଧକାର ଦେଖିବ, ସାରା ରାଜ୍ୟ ଅନ୍ଧାର କିଟକିଟରେ ରହିବ। ଭାଇ, କ'ଣ କହିବେ, ଯେଉଁ ଦାବି କରୁଛନ୍ତି, ଦାବି କେତେ ଆଶାବାଦୀ ଅଛନ୍ତି ଏ ଅନଶନ ଦ୍ୱାରା ପୂରଣ ହେବ?
ଆମେ ତ 12 ବର୍ଷ ହେଲା କାମ କଲାଣୁ, 12 ବର୍ଷ କାମ କଲାଣୁ। କାମ କରିବା ଭିତରେ ଆମକୁ 5-6 ଥର ବି ଡକେଇଲେଣି, ଏମିତି ଡକାଉଛନ୍ତି, ମିଛ ପ୍ରତିଶ୍ରୁତି ଦେଉଛନ୍ତି, ପ୍ରତିଶ୍ରୁତି କି ଭଣ୍ଡର କରୁଛନ୍ତି। ତାପରେ ଆମେ ବି ଏବେ ବି ମଧ୍ୟ 10,000 ଭିତରେ ଆମେ ଦରମା ପାଇକି କାମ କରୁଛୁ। ଆମେ ଆଗାମୀ ଦିନରେ ଯଦି କିଛି ଟିପିସିଓଡିରେ ଆମ ପ୍ରତି କିଛି ବି ମାନେ କାର୍ଯ୍ୟକ୍ରମ ନ ଗ୍ରହଣ କରେ, ଆମେ ଆଗାମୀ ଦିନରେ ଅନଶନରେ ବସିବୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କେଉଁଠି ନା କେଉଁଠି ଦାବି ସମାନ ଆଉ ଯଦି କହିବା ଚେତାବନୀ ମଧ୍ୟ ସମାନ ଯେ ଆଗାମୀ ସମୟରେ ଏହି ଅନଶନ ଜାରି ରହିବ। ତା ସହିତ ଯଦି ଦାବି ପୂରଣ ନ ହେଉଛି, ସାରା ଓଡିଶା ଅନ୍ଧକାରରେ ରହିବାର ଗୋଟେ ଚେତାବନୀ ଦେଇଛନ୍ତି। ତ ଆଗାମୀ ସମୟରେ ଟିପିସିଏଲ୍ ପକ୍ଷରୁ କିମ୍ବା ସରକାରଙ୍କ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି ତାହା ଉପରେ ହିଁ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସରୋଜ ରଞ୍ଜନ, ଓଡିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।